ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଉପକୂଳ ଜିଲ୍ଲାରେ ପ୍ରସ୍ତୁତି ସମ୍ପର୍କରେ ଆଜି ବସିବ ବୈଠକ। ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶା ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ସମୀକ୍ଷା ବୈଠକ ବସିବ। ଏଥିରେ ମୁଖ୍ୟ ଶାସନ ସଚିବଙ୍କ ସମେତ ସ୍ୱତନ୍ତ୍ର ରିଲିଫ କମିଶନର ଓ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ଏହା ପୂର୍ବରୁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅନୁଧ୍ୟାନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାଇକ୍ ଯୋଗେ ଲୋକଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ସଚେତନ କରାଯାଉଛି। ମତ୍ସ୍ୟଜୀବୀଙ୍କୁ ବି ଏ ବାବଦରେ ସତର୍କ କରାଯାଉଛି। ବିଭିନ୍ନ ବିଭାଗ ଆଗୁଆ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଆବଶ୍ୟକ ଅନୁସାରେ ଓଡ୍ରାଫ, ଏନ୍ଡିଆର୍ଏଫ୍କୁ ମୁତୟନ କରିବାକୁ ବ୍ୟବସ୍ଥା କରାଯାଉଛି। ଏପଟେ ବାତ୍ୟାକୁ ନେଇ କୌଣସି ପ୍ରକାର ଗୁଜବରେ ବିଶ୍ୱାସ ନ କରିବାକୁ ଟ୍ୱିଟ୍ କରି ସତର୍କ କରାଇ ଦେଇଛନ୍ତି ସୂଚନା ଓ ଲୋକ ସମ୍ପର୍କ ବିଭାଗ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଭାରତୀୟ ପାଣିପାଗ ବିଭାଗ ଏନେଇ ସମୟୋଚିତ ସୂଚନା ଦେଉଛି। ତେଣୁ ଭୟଭୀତ ହୋଇ ଅତ୍ୟାବଶ୍ୟକ ସାମଗ୍ରୀ ଗଚ୍ଛିତ ନ ରଖିବାକୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ କାଳବୈଶାଖୀ ବର୍ଷା, 11 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। 4 ଦିନ ହେଲା ଭୀଷଣ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଥିବା ରାଜ୍ୟବାସୀଙ୍କୁ କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି କରିଛି। ଶୁକ୍ରବାର ମଧ୍ୟାହ୍ନରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିଥିବା ବେଳେ କିଛି କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏବେ ରାଜ୍ୟରେ କାଳବୈଶାଖୀ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ତେଣୁ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିପରି ସ୍ଥିତି ଜାରି ରହିବ। ପାଗ ଥଣ୍ଡା ରହିବ ଓ 3 ଦିନ ପରେ ସମ୍ଭାବ୍ୟ ବାତ୍ୟା ଯୋଗୁଁ ହେବାକୁ ଥିବା ପ୍ରବଳ ବର୍ଷା ପାଇଁ ତାପମାତ୍ରା ପ୍ରାୟ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ଏକ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଶୁକ୍ରବାର ଅପରାହ୍ନରେ ସମଗ୍ର ଉପକୂଳ ତଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ଗଞ୍ଜାମ, ଗଜପତି, କନ୍ଧମାଳ, ଯାଜପୁର ଓ ଭଦ୍ରକ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଯାଇଛି। ଆଜି ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ତେଣୁ ଏହି 11ଟି ଜିଲ୍ଲା ପାଇଁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 23 ତାରିଖ ଦିନ ରାଜ୍ୟରେ ପାଗ ଶୁଖିଲା ରହିବ। 24 ତାରିଖ ଦିନ ବି ରାଜ୍ୟର କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବ। 25 ତାରିଖ ଦିନ ସମ୍ଭାବ୍ୟ ବାତ୍ୟା ଯୋଗୁଁ ରାଜ୍ୟରେ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ଉପକୂଳବର୍ତ୍ତୀ ଜିଲ୍ଲା ଯଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଞ୍ଜାମ, ଢେଙ୍କାନାଳ ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଏସବୁ ଜିଲ୍ଲାରେ ସତର୍କ ରହିବା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି କେନ୍ଦ୍ର। ଦେଖିବା ପରବର୍ତ୍ତୀ ଖବର, ଡିଆରଡିଓ ପ୍ରସ୍ତୁତ କଲା ଡିପକୋ ଭ୍ୟାନ୍ କିଟ୍। ମାତ୍ର 75 ଟଙ୍କାରେ ମାପିପାରିବେ ଆପଣଙ୍କ ଶରୀରରେ କେତେ ରହିଛି ଆଣ୍ଟିବଡି। କରୋନା ବିରୋଧୀ ଲଢ଼େଇରେ ଡିଆରଡିଓକୁ ଏକ ବଡ଼ ସଫଳତା ମିଳିଛି। 2DG ଭଳି ଔଷଧ ପ୍ରସ୍ତୁତ କରିବା ପରେ ସଂସ୍ଥାନ ପକ୍ଷରୁ ଏବେ କରୋନା ବିରୋଧରେ ଲଢ଼େଇ କରିବାକୁ ଆପଣଙ୍କ ଶରୀରରେ କେତେ ରହିଛି ଆଣ୍ଟିବଡି ତାହା ମାପିବାକୁ ଡିଆରଡିଓ ପକ୍ଷରୁ ଡିପକୋ ଭ୍ୟାନ୍ ନାମକ ଏକ କିଟ୍ ପ୍ରସ୍ତୁତ କରାଯାଇଛି। ଏହି କିଟ୍କୁ ଦିଲ୍ଲୀର ବେନଗାର୍ଡ ଡାଇଗ୍ନୋଷ୍ଟିକ୍ ସହାୟତାରେ ବିକଶିତ କରାଯାଇଛି। ଏହି କିଟ୍ ମାଧ୍ୟମରେ ଆପଣ ଜାଣିପାରିବେ କି ଆପଣଙ୍କ ଶରୀରରେ କରୋନା ବିରୋଧରେ ଲଢ଼େଇ କରିବାକୁ ଆଣ୍ଟିବଡି ବା ପ୍ଲାଜମା ଅଛି କି ନାହିଁ। ବର୍ତ୍ତମାନ ଏହି କିଟ୍ 1000ରୁ ଅଧିକ ଲୋକଙ୍କ ଶରୀରରେ ପରୀକ୍ଷା କରାଯିବ। ଆଇସିଏମ୍ଆର୍ ଏହି କିଟ୍କୁ ଏପ୍ରିଲ ମାସରେ ମଞ୍ଜୁରୀ ପ୍ରଦାନ କରିଥିଲା। ଏହା ସହ ଡିସିଜିଆଇ ମେ ମାସରେ ଏହାର ବ୍ୟବହାରକୁ ଅନୁମତି ଦେଇଥିଲା। ସୂଚନା ମୁତାବକ, ଜୁନ୍ ମାସ ପ୍ରଥମ ସପ୍ତାହରେ ଏହି କିଟ୍ ବଜାରରେ ଉପଲବ୍ଧ ହେବ ଓ ପ୍ରତି କିଟ୍ର ମୂଲ୍ୟ 75 ଟଙ୍କା ରହିବ। କହି ରଖୁଛୁ କି ଏହା ପୂର୍ବରୁ ଡିଆରଡିଓ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କରୋନା ବିରୋଧୀ ଔଷଧ 2DGକୁ ମେ 17 ତାରିଖରେ ଲଞ୍ଚ କରାଯାଇଥିଲା। ଡିଆରଡିଓ ତରଫରୁ କୁହାଯାଇଥିଲା କି ଏହି ଔଷଧ କରୋନା ସଂକ୍ରମିତଙ୍କ ଶରୀରରେ ଦେଖାଦେଇଥିବା ଅକ୍ସିଜେନ୍ ଅଭାବକୁ ଦୂର କରିବ। କରୋନାରେ ମଧ୍ୟମ ଓ ଗମ୍ଭୀର ଭାବେ ସଂକ୍ରମିତ ହୋଇଥିବା ରୋଗୀଙ୍କଠାରେ ଏହି ଔଷଧକୁ ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇ ଅନୁମତି ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କଟକ ବାଦାମବାଡ଼ି ଅଞ୍ଚଳରେ ନକଲି ଗୁଟଖା କାରଖାନା ଠାବ।
ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ ସୂଚନା। ପୁଣି କଟକରେ ନକଲି ଗୁଟଖା ଗୋଦାମ ଠାବ କରିଛି ବାଦାମବାଡ଼ି ଥାନା ପୁଲିସ। କଟକ ଶଙ୍କରପୁର ସ୍ଥିତ ନ୍ୟୁ କମଳପୁରଠାରେ ନକଲି ଗୁଟଖା ଗୋଦାମ ଉପରେ ଚଢ଼ାଉ କରିଛି ବାଦାମବାଡ଼ି ଥାନା ପୁଲିସ। ବାଦାମବାଡ଼ି ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଉକ୍ତ ଚଢ଼ାଉ ଜାରି ରହିଛି। ଚଢ଼ାଉ ସମୟରେ ନକଲି 136ଟି ବ୍ୟାଗ୍ ଗୁଟଖା, ନାମୀଦାମୀ କମ୍ପାନୀର ଲୋଗୋ ଜବତ କରାଯାଇଥିବା ବେଳେ ଜଣକୁ ଅଟକ ରଖିଛି ପୁଲିସ। ତେବେ ସମସ୍ତ ନକଲି ସାମଗ୍ରୀର ମୂଲ୍ୟ 33 ଲକ୍ଷ ଟଙ୍କା ରହିଥିବା ନେଇ ପୋଲିସ ସୂଚନା ଦେଇଛି। ସୂଚନା ଅନୁଯାୟୀ, କଟକ ପାଲଟିଛି ଏବେ ନକଲି ସାମଗ୍ରୀର ହବ୍। ଆଜି କଟକପୁର ନ୍ୟୁ କମଳପୁରଠାରେ ବିଶେଷ ସୂତ୍ରରୁ ଖବର ପାଇ ବାଦାମବାଡ଼ି ଥାନା ପୋଲିସ ଉକ୍ତ ନକଲି ଗୁଟଖା ଗୋଦାମରେ ଚଢ଼ାଉ କରିଥିବା ବେଳେ 136ଟି ବ୍ୟାଗ୍ ନକଲି ଗୁଟଖା, ନାମୀଦାମୀ କମ୍ପାନୀର ଲୋଗୋ ସମେତ 33 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରିଥିବା ସମେତ ଜଣକୁ ଅଟକ ରଖିଛି ବାଦାମବାଡ଼ି ଥାନା ପୋଲିସ। ଦେଖିବା ପରବର୍ତ୍ତୀ ଖବର, ଟିକାକରଣ ବିସ୍ତାର ନେଇ ସରକାରଙ୍କୁ ଦୋଷ ଦେଲା ସେରମ୍ ଇନଷ୍ଟିଚ୍ୟୁଟ୍। ନିର୍ଦ୍ଦେଶକ କହିଲେ, ସରକାର ନା ଷ୍ଟକ୍ ଦେଖିଲେ ନା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗାଇଡଲାଇନ୍। କରୋନା ବିରୋଧୀ ଟିକାକରଣକୁ ନେଇ ପୁନେର ଟିକା ନିର୍ମାତା କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ର ସହ ନିର୍ଦ୍ଦେଶକ ସୁରେଶ ଯାଦବ କହିଛନ୍ତି କି ସରକାର ଟିକାକରଣ ଅଭିଯାନ ବିସ୍ତାର କରିବା ପୂର୍ବରୁ ଟିକାର ଷ୍ଟକ୍ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗାଇଡଲାଇନକୁ ଧ୍ୟାନ ଦେଇନାହାନ୍ତି। ତାଙ୍କର ଏହି ବୟାନ ଏଭଳି ସମୟରେ ଅଛି କି ଯେତେବେଳେ ଦେଶରେ ଟିକାର ଅଭାବ ଅନୁଭୂତ ହୋଇଛି ଓ ରାଜ୍ୟ ସରକାରମାନେ ଟିକା ଯୋଗାଇ ଦେବାକୁ କେନ୍ଦ୍ର ପାଖରେ ଦାବି କରିଛନ୍ତି। ଏକ କାର୍ଯ୍ୟକ୍ରମରେ ଯାଦବ କହିଛନ୍ତି କି ଭାରତ ସରକାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗାଇଡଲାଇନକୁ ଧ୍ୟାନରେ ରଖି ଦେଶର କେଉଁ ବୟସ ଓ କେଉଁ ବୃତ୍ତିର ଲୋକଙ୍କୁ ପ୍ରାଥମିକତା ଆଧାରରେ ପ୍ରଥମେ ଟିକା ଦେବା ଆବଶ୍ୟକ, ତାହା ନିର୍ଣ୍ଣୟ କରିବା କଥା। ହେଲେ ସରକାର 18 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଟିକା ଦେବାକୁ ଘୋଷଣା କରିଦେଲେ। ମାତ୍ର ସରକାର ଜାଣିନଥିଲେ କି ନିର୍ମାତା କମ୍ପାନୀମାନଙ୍କ ପାଖରେ ଏତେ ପରିମାଣର ଟିକା ଷ୍ଟକ୍ ନାହିଁ। ଯାଦବ ଆହୁରି କହିଛନ୍ତି କି ଲୋକଙ୍କ ପାଇଁ ଟିକାର ଆବଶ୍ୟକତା ରହିଛି, ମାତ୍ର ଟିକାର ଦୁଇ ଯାକ ଖୋରାକ ନେବା ପରେ ବି ଲୋକମାନେ ସଂକ୍ରମିତ ହେଉଛନ୍ତି। ତେଣୁ କରୋନାରୁ ରକ୍ଷା ପାଇବାକୁ ହେଲେ ଟିକା ନେବା ପୂର୍ବରୁ ଓ ଟିକା ନେବା ପରେ ବି ସଚେତନ ରହିବା ଜରୁରୀ। ଏହା ସହ କରୋନା ଭୂତାଣୁର ବିଭିନ୍ନ ଭାରିଏଣ୍ଟ ଟିକା ଉତ୍ପାଦନରେ ବାଧା ସୃଷ୍ଟି କରିପାରେ ବୋଲି ସେ ଅନୁମାନ କରିଛନ୍ତି। ଅନ୍ୟପଟେ ସେ କହିଥିଲେ କି କେଉଁ ଟିକା କେଉଁ ପ୍ରଭାବୀ, ତାହା ବର୍ତ୍ତମାନ କହିବା ସମ୍ଭବ ନୁହେଁ। ସିଡିସି ଓ ଏନ୍ଆଇଏଚ୍ ଡାଟା ମୁତାବକ ଯେଉଁ ଟିକା ଉପଲବ୍ଧ ହେଉଛି, ତାହାର ଖୋରାକ ନେବା ଦରକାର। ଦେଖିବା ପରବର୍ତ୍ତୀ ଖବର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଭାରତୀୟ ପାଣିପାଗ ସଂସ୍ଥା ଆଇଏମ୍ଡି ପକ୍ଷରୁ ସୂଚନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ଲଘୁଚାପ କ୍ଷେତ୍ର। ଭାରତୀୟ ପାଣିପାଗ ବିଭାଗ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି। ଆଜି ସକାଳେ ଏହା ଲଘୁଚାପର ରୂପ ନେଇସାରିଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 23 ତାରିଖ ସକାଳୁ ସୁଦ୍ଧା ଅବପାତର ରୂପ ନେବ। ସେହିପରି 24 ତାରିଖ ଏହା ସାମୁଦ୍ରିକ ଝଡ଼ ଅର୍ଥାତ୍ ବାତ୍ୟାର ରୂପ ନେବ। ବାତ୍ୟା ରୂପ ନେବା ପରେ ଏହାର ନାମ ହେବ ୟାସ୍। ଓମାନ ଏହି ବାତ୍ୟାର ନାମକରଣ କରିଛି। ତେବେ ଅତି ପ୍ରବଳ ବାତ୍ୟା ଆକାରରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗ ସମେତ ଓଡ଼ିଶା ଓ ବାଂଲାଦେଶ ଉପକୂଳରେ ପହଞ୍ଚିଯିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ପୂର୍ବରୁ ଏହା 24 ତାରିଖ ସକାଳ ସୁଦ୍ଧା ପହଞ୍ଚିବା ନେଇ ଅନୁମାନ କରାଯାଉଥିଲା। ଏବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଥିବାରୁ ଏହାର ଗତିପଥ ଓ ତୀବ୍ରତା ନେଇ ଅଧିକ ସୂଚନା ମିଳିପାରିବ ବୋଲି ଅନୁମାନ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଏଣିକି ପ୍ରତି 5 ବର୍ଷରେ ସୋସାଇଟି ନବୀକରଣ। ବାର୍ଷିକ ଅଡିଟ୍ ରିପୋର୍ଟ ନଦେଲେ ରଦ୍ଦ ହେବ ପଞ୍ଜୀକରଣ। ରାଜ୍ୟରେ ସୋସାଇଟି ଆକ୍ଟ ବଳରେ ପଞ୍ଜୀକୃତ ହୋଇ ଅନେକ ଚିଟ୍ଫଣ୍ଡ ସଂସ୍ଥା ଲୋକଙ୍କଠୁ କୋଟି କୋଟି ଟଙ୍କା ଲୁଟ୍ କରିବାର ଦୀର୍ଘ ଦଶନ୍ଧି ପରେ ରାଜ୍ୟ ସରକାରଙ୍କ ଚେତା ପଶିଛି। ଆଜିଠୁ ସଂଶୋଧିତ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ 2021 କାର୍ଯ୍ୟକାରୀ ହୋଇଛି। ଏହି ସଂଶୋଧିତ ଆଇନ ଅନୁଯାୟୀ ଏଣିକି ସରକାର ସଦସ୍ୟ ନଥିବା ପ୍ରତ୍ୟେକ ସୋସାଇଟିକୁ ପ୍ରତି 5 ବର୍ଷରେ ନବୀକରଣ କରିବାକୁ ପଡ଼ିବ। ଆଉ ବାର୍ଷିକ ଅଡିଟ୍ ରିପୋର୍ଟ ଦାଖଲ କରୁନଥିବା ସୋସାଇଟିର ପଞ୍ଜୀକରଣ ମଧ୍ୟ ରଦ୍ଦ ହୋଇଯିବ। ଆଜି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଜାରି ସୂଚନା ଅନୁସାରେ ରାଜ୍ୟ ଓ ଜିଲ୍ଲା ସ୍ତରରେ ସୋସାଇଟି ଗୁଡ଼ିକର ଗତିବିଧିର ଉତ୍ତମ ପରିଚାଳନା ଓ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ 1860ରେ ସଂଶୋଧନ କରିଛନ୍ତି। ଏହି ସଂଶୋଧିତ ରେଜିଷ୍ଟ୍ରେସନ ଓଡ଼ିଶା ସଂଶୋଧନ ଆକ୍ଟ 2021 ଆଜିଠୁ ସମଗ୍ର ରାଜ୍ୟରେ କାର୍ଯ୍ୟକ୍ଷମ ହୋଇଛି। ସୋସାଇଟି ଆକ୍ଟରେ ପଞ୍ଜୀକୃତ ହୋଇଥିବା ସୋସାଇଟି ଗୁଡ଼ିକର ବୈଧତା ଏଣିକି 5 ବର୍ଷ ରହିବ। ପ୍ରତି 5 ବର୍ଷରେ ଏହି ସୋସାଇଟିକୁ ନବୀକରଣ କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ବ୍ଲାକ୍ ଫଙ୍ଗସକୁ କିପରି ଜାଣିବେ, ସଂକ୍ରମିତ ହେବା ପରେ କ'ଣ ପଦକ୍ଷେପ ନେବେ, ଜାଣନ୍ତୁ ଏମ୍ସର ଗାଇଡଲାଇନ୍। କରୋନା ମହାମାରୀ ସମୟରେ ଦେଶର ସ୍ୱାସ୍ଥ୍ୟ ଅବସ୍ଥା ସାଂଘାତିକ ହୋଇଯାଇଛି। ଏସବୁ ମଧ୍ୟରେ ବ୍ଲାକ୍ ଫଙ୍ଗସ୍ ଦେଖାଯାଇଛି। ବର୍ତ୍ତମାନ ଭାରତରେ ଅନେକ ରାଜ୍ୟରେ ଏହାର ପ୍ରଭାବ ମଧ୍ୟ ବଢ଼ିବାରେ ଲାଗିଛି। ବ୍ଲାକ୍ ଫଙ୍ଗସ୍ ରୋଗର ସଂକ୍ରମଣକୁ ଦେଖି ଏମ୍ସ ପକ୍ଷରୁ କିଛି ଦିଶା ନିର୍ଦ୍ଦେଶ ନିୟମାବଳୀ ଜାରି କରାଯାଇଛି, ଯାହା ଜରିଆରେ ଏହି ଫଙ୍ଗସକୁ ଜାଣିହେବ।
ତା ସହିତ କୁହାଯାଉଛି, ଏହାଦ୍ୱାରା ଆକ୍ରାନ୍ତ ହେବା ଫଳରେ ରୋଗୀ କ'ଣ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ତେବେ ଜାଣି ରଖନ୍ତୁ ଏହାର ଲକ୍ଷଣ କ'ଣ। ନାକରୁ କଳା ରଙ୍ଗର ଦ୍ରବ୍ୟ କିମ୍ବା ଖୋଳପା ଭଳି ଛାଡ଼ିବ, ନାକ ବନ୍ଦ ହେବ, ମୁଣ୍ଡ ବିନ୍ଧା କିମ୍ବା ଆଖିରେ ଯନ୍ତ୍ରଣା, ଆଖିର ଚାରିପାଖ ଫୁଲିଯିବ, ଝାପ୍ସା ଦେଖାଯିବ, ଆଖି ନାଲି ହେବ, ଦୃଷ୍ଟିଶକ୍ତି ହରାଇବା, ଆଖି ଖୋଲିବା ଓ ବନ୍ଦ କରିବାରେ ଅସୁବିଧା ଦେଖାଦେବ, ପାଟି ଖୋଲି କୌଣସି ଜିନିଷକୁ ଚୋବାଇ ଖାଇଲେ ଅସୁବିଧା ଦେଖାଯିବ, ଦାନ୍ତ ଢିଲା ହେଲା ପରି ଜଣାପଡ଼ିବ। ଏମ୍ସ ପକ୍ଷରୁ ଦିଆଯାଇଥିବା ଦିଶା ନିର୍ଦ୍ଦେଶରେ ବ୍ଲାକ୍ ଫଙ୍ଗସର ଲକ୍ଷଣ ଯାଞ୍ଚ କରିବା ପାଇଁ ଲଗାତାର ନିଜର ମୁହଁକୁ ନିରୀକ୍ଷଣ କରିବା ଆବଶ୍ୟକ ଓ ଦେଖନ୍ତୁ ଯେ ମୁହଁରେ କୌଣସି ପ୍ରକାର ଫୁଲା ଦେଖାଯାଉନାହିଁ ତ କିମ୍ବା କୌଣସି ସ୍ଥାନକୁ ଛୁଇଁବା ଦ୍ୱାରା କଷ୍ଟ ଅନୁଭବ ହେଉନାହିଁ ତ। ଏହା ବ୍ୟତୀତ ପାଟି ଭିତରେ କୌଣସି ପ୍ରକାର ଫୁଲା, କଳା ଦାଗ ଦେଖାଦେବା ଦ୍ୱାରା ସତର୍କ ହୋଇଯିବା ଆବଶ୍ୟକ। ବ୍ଲାକ୍ ଫଙ୍ଗସ ସନ୍ଦେହ ହେବା ଦ୍ୱାରା କ'ଣ କରିବେ? ଯଦି ସେଇଭଳି କୌଣସି ସନ୍ଦେହ ହେଉଛି, ତେବେ ଇଏନ୍ଟି ଚିକିତ୍ସକଙ୍କୁ ସାକ୍ଷାତ କରନ୍ତୁ। ଡାକ୍ତରଙ୍କ ପରାମର୍ଶ ଦ୍ୱାରା ଲଗାତାର ଚିକିତ୍ସା କରାନ୍ତୁ। ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଅନ୍ୟ କୌଣସି ଗମ୍ଭୀର ରୋଗରେ ଆକ୍ରାନ୍ତ ଅଛନ୍ତି, ତେବେ ତାର ଔଷଧ ଲଗାତାର ସେବନ କରନ୍ତୁ। ନିଜ ଇଚ୍ଛା ଅନୁସାରେ କୌଣସି ଔଷଧ ଖାଆନ୍ତୁ ନାହିଁ। ଡାକ୍ତରଙ୍କ ସହ ପରାମର୍ଶ କରି ଏମ୍ଆର୍ଆଇ ଓ ସିଟି ସ୍କାନ୍ କରନ୍ତୁ। ଏସବୁ ନିୟମାବଳୀକୁ ଅନୁସରଣ କରନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଗୋଟିଏ ଘରୁ 22 ଜଣ ଶିଶୁ କରୋନା ପଜିଟିଭ। ଉତ୍ତରପ୍ରଦେଶର ବୁଲନ୍ଦସହରରେ ରହିଥିବା ଜୁଭେନିଲ୍ ହୋମ୍ରୁ ଅତି କମ୍ରେ 22 ଶିଶୁ କରୋନା ସଂକ୍ରମିତ ହୋଇଛନ୍ତି। ଖବର ଅନୁଯାୟୀ ସମସ୍ତଙ୍କୁ ଏଠାରେ ଥିବା ଏକ କୋଭିଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଠାରେ 18 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ରଖାଯାଇଥାଏ। ଯୌନ ନିର୍ଯାତିତ କିମ୍ବା ଅନାଥ ଶିଶୁମାନଙ୍କୁ ଏଠାରେ ରଖାଯାଇଥାଏ। କିଛି ଦିନ ପୂର୍ବରୁ ଜୁଭେନିଲ୍ ହୋମ୍ର ସୁପରିଟେଣ୍ଡେଣ୍ଟଙ୍କ କରୋନାରେ ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ପୂର୍ବରୁ ସେ କରୋନାରେ ଆକ୍ରାନ୍ତ ଥିବା ମଧ୍ୟ ଜଣାପଡ଼ିଥିଲା। ଏହାପରେ ସ୍ୱାସ୍ଥ୍ୟ ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏହାପରେ କର୍ତ୍ତୃପକ୍ଷ ସେଠାରେ ଥିବା ପିଲାମାନଙ୍କର RT-PCR test କରିଥିଲେ। ପ୍ରଥମ ଥର କୌଣସି ଶିଶୁ କିମ୍ବା କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇନଥିଲେ। କିଛି ଦିନ ପରେ କିଛି ଶିଶୁଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ସ୍ୱାସ୍ଥ୍ୟ ବିଭାଗକୁ ପୁନର୍ବାର ସମସ୍ତ 75 ଜଣ ପିଲାଙ୍କ କୋଭିଡ ପରୀକ୍ଷା କରାଇଥିଲା। ଏହାପରେ ମୋଟ 22 କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ସେମାନଙ୍କୁ କୋଭିଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ଚିକିତ୍ସା ମଧ୍ୟ ଚାଲିଛି। ଦେଖିବା ପରବର୍ତ୍ତୀ ଖବର, ବିମାନ ସେବାରୁ ସାଇବର ଆଟାକ୍, ପ୍ଲେନ୍ରୁ ସାଇବର ଆଟାକ୍। ଏୟାର ଇଣ୍ଡିଆରେ ତଥ୍ୟ ଲିକ୍ ହୋଇଯାଇଥିବା ଘଟଣା ପଦାକୁ ଆସିଛି। ଏୟାର ଇଣ୍ଡିଆରୁ ସେବା ପାଇଥିବା ପ୍ରାୟ 45 ଲକ୍ଷ ଭାରତୀୟ ଓ ବିଦେଶୀ ଗ୍ରାହକଙ୍କ ବ୍ୟକ୍ତିଗତ ତଥ୍ୟ ହ୍ୟାକରମାନଙ୍କ ହାତକୁ ଚାଲିଯାଇଥିବା ଜଣାପଡ଼ିଛି। 2011 ମସିହା ଅଗଷ୍ଟ ମାସ 26 ତାରିଖରୁ 2021 ଫେବୃଆରୀ 3 ଯାଏଁ ଯାତ୍ରୀମାନଙ୍କର ସମସ୍ତ ତଥ୍ୟ ଲିକ୍ ହୋଇଛି। ଲିକ୍ ତଥ୍ୟଗୁଡ଼ିକ ଭିତରେ ରହିଛି ଯାତ୍ରୀମାନଙ୍କର ଜନ୍ମସ୍ଥାନ, ନିଜର ନାମ, ଠିକଣା ଇତ୍ୟାଦି। ତା ସହିତ କଣ୍ଟାକ୍ଟ ଇନଫର୍ମେସନ, ପାସପୋର୍ଟ, ଟିକେଟ୍ ଓ କ୍ରେଡିଟ୍ କାର୍ଡ ସମ୍ପର୍କିତ ସମସ୍ତ ତଥ୍ୟ ଲିକ୍ ହୋଇଯାଇଛି। ଏହିସବୁ ତଥ୍ୟ ହ୍ୟାକରଙ୍କ ହାତକୁ ଚାଲିଯାଇଥିବା ଏୟାର ଇଣ୍ଡିଆ ପକ୍ଷରୁ ଜଣାପଡ଼ିଛି। ହ୍ୟାକରମାନେ ପ୍ୟାସେଞ୍ଜର ସର୍ଭିସ ସିଷ୍ଟମର ପ୍ରୋସେସରକୁ ଯାଇ ହ୍ୟାକ୍ କରି ସମସ୍ତ ତଥ୍ୟ ନେଇଯାଇଥିବା ଅନୁମାନ କରାଯାଉଛି। ଏହି ଘଟଣାରେ 45 ଲକ୍ଷ ଯାତ୍ରୀଙ୍କର ବ୍ୟକ୍ତିଗତ ସୂଚନା ବାହାରକୁ ଚାଲିଯାଇଛି। ତେବେ ତଥ୍ୟ ଲିକ୍ ହେବା ନେଇ ସମସ୍ତ ତଦନ୍ତ ଜାରି ରହିଛି। ସୁରକ୍ଷା ବିଶେଷଜ୍ଞମାନଙ୍କ ସହାୟତା ନିଆଯାଇ କ୍ରେଡିଟ୍ କାର୍ଡ କମ୍ପାନୀମାନଙ୍କୁ ପାସୱାର୍ଡ ବଦଳାଇବା ପାଇଁ କୁହାଯାଇଛି। ଏନେଇ ଫରେନ୍ସିକ୍ ଯାଞ୍ଚ ଆରମ୍ଭ ହୋଇଛି। ତଦନ୍ତ ପରେ ଯାହା କିଛି ତଥ୍ୟ ସାମ୍ନାକୁ ଆସିବ ବୋଲି ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଯୁକ୍ତ 2 ବା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନେଇ ରବିବାର ଚୂଡ଼ାନ୍ତ ନିଷ୍ପତ୍ତି। କରୋନା ମହାମାରୀ ପାଇଁ ଚଳିତ ବର୍ଷ ହେବାକୁ ଥିବା ସିବିଏସ୍ଇ ଯୁକ୍ତ 2 ପରୀକ୍ଷା ସମେତ ଅନେକ ପ୍ରଫେସନାଲ କୋର୍ସରେ ଆଡମିସନ ପାଇଁ ହେବାକୁ ଥିବା ପରୀକ୍ଷା ସ୍ଥଗିତ ରହିଛି। ତେଣୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାରେ ଏକ ପ୍ରକାର ବିଳମ୍ବ ହୋଇଛି। ଅନ୍ୟପଟେ କରୋନା ସଂକ୍ରମଣ କେବେ କମିବ, କୌଣସି ଆକଳନ କରିହେଉନାହିଁ। ତେଣୁ ବିଦ୍ୟାର୍ଥୀ ଓ ଅଭିଭାବକଙ୍କ ମଧ୍ୟରେ ଏକ ପ୍ରକାର ଅନିଶ୍ଚିତତା ରହିଛି। ଏହାକୁ ନେଇ ରବିବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ଏବଂ ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ପରୀକ୍ଷା ବୋର୍ଡର ଅଧ୍ୟକ୍ଷଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ଭର୍ଚୁଆଲ ବୈଠକ ହେବ। ଶନିବାର ଏନେଇ ସୂଚନା ଦେଇଛି ଶିକ୍ଷା ବିଭାଗ। ଏହି ବୈଠକରେ ଯେଉଁସବୁ ପରୀକ୍ଷାକୁ ନେଇ ଅନିଶ୍ଚିତତା ରହିଛି, ସେ ବାବଦରେ ବିସ୍ତୃତ ଭାବରେ ଆଲୋଚନା ହେବ। ଏହି ବୈଠକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଏବଂ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର ମଧ୍ୟ ଉପସ୍ଥିତ ରହିବେ। ସୂଚନାଯୋଗ୍ୟ, କରୋନା ମହାମାରୀକୁ ଆଖି ଆଗରେ ରଖି ସମସ୍ତ ରାଜ୍ୟ ଶିକ୍ଷା ବୋର୍ଡ, ସିବିଏସ୍ଇ ଏବଂ ଆଇସିଏସ୍ଇ ଯୁକ୍ତ 2 ପରୀକ୍ଷା ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି। ହେଲେ ବୋର୍ଡ ପରୀକ୍ଷାକୁ ବାତିଲ କରିଛନ୍ତି। ଯେହେତୁ ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ଏବଂ ଅନ୍ୟାନ୍ୟ ପ୍ରବେଶିକା ପରୀକ୍ଷା ଯୁକ୍ତ 2 ରେଜଲ୍ଟକୁ ନେଇ ହେବ। ତେଣୁ ଏହିସବୁ ପରୀକ୍ଷା ମଧ୍ୟ ସ୍ଥଗିତ ରହିଛି। ତେଣୁ ବିଦ୍ୟାର୍ଥୀଙ୍କ ମଧ୍ୟରେ ଅନିଶ୍ଚିତତା ରହିଛି। ତେଣୁ ଏବେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ସରକାର ଇନପୁଟ୍ ଉପରେ ଆଧାର କରି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାବଦରେ କେନ୍ଦ୍ର ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି। ବୈଠକ ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଶଙ୍କ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କୁ ଚିଠି ଲେଖି କହିଛନ୍ତି ଯେ ବିଦ୍ୟାର୍ଥୀଙ୍କ ସୁରକ୍ଷା ଏବଂ ନିରାପତ୍ତାକୁ ଦୃଷ୍ଟି ରଖି ବିକଳ୍ପ ଆଲୋଚନା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟାକୁ ନେଇ ସତର୍କ ହେଲା ରେଳବାଇ। ହାୱଡ଼ା ଓ ଚେନ୍ନାଇ ମୁଖ୍ୟ ରେଳପଥରେ ଚଳାଚଳ କରୁଥିବା 74 ଟ୍ରେନ୍ ବାତିଲ। ବାତ୍ୟା ୟସ୍ ସମ୍ପର୍କରେ ଉଭୟ ଧନ ଓ ଜୀବନ ପ୍ରତି ବିପଦ ରହିଥିବାରୁ ପୂର୍ବତଟ ରେଳପଥ ପରିସୀମାରେ ଚଳାଚଳ କରୁଥିବା 74ଟି ଟ୍ରେନ୍ ବାତିଲ କରାଯାଇଛି। ବିଶେଷ କରି ପୁରୀ ଓ ଭୁବନେଶ୍ୱରରୁ ହାୱଡ଼ା ଓ ଚେନ୍ନାଇ ମୁଖ୍ୟ ରେଳପଥରେ ଚଳାଚଳ କରୁଥିବା ସମସ୍ତ ଟ୍ରେନ୍ ବାତିଲ କରାଯାଇଛି। ବାତିଲ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ଗୁଡ଼ିକ ମଧ୍ୟରୁ ଭୁବନେଶ୍ୱର ମୁମ୍ବାଇ କୋଣାର୍କ ସ୍ପେଶାଲ, ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ସ୍ପେଶାଲ, ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ସ୍ପେଶାଲ, ହାୱଡ଼ା ପୁରୀ ସ୍ପେଶାଲ, ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ସ୍ପେଶାଲ, ପୁରୀ ଋଷିକେଶ କଳିଙ୍ଗ ଉତ୍କଳ ସ୍ପେଶାଲ ଅନ୍ୟତମ। ସେହିପରି ପୁରୀରୁ ଅହମ୍ମଦାବାଦ ଓ ସୁରଟ ଓ ସୁରଟ ଅଜମେର ଯାଉଥିବା ଟ୍ରେନ୍ ବାତିଲ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଭାରତରୁ କାନାଡା ଯାତ୍ରା କରୁଥିବା ସମସ୍ତ ଯାତ୍ରୀବାହୀ ବିମାନ ଯାତ୍ରା ଉପରେ ନିଷେଧାଦେଶକୁ ବୃଦ୍ଧି କଲା କାନାଡା। ବଢୁଥିବା ସଂକ୍ରମଣକୁ ନଜର ରଖି ଏହି ନିଷ୍ପତ୍ତି। କୋଭିଡ-19 ପରିସ୍ଥିତିର ଅବନତି କାରଣରୁ ଭାରତ ଓ ପାକିସ୍ତାନରୁ ଆସୁଥିବା ଯାତ୍ରୀବାହୀ ବିମାନଗୁଡ଼ିକ ଉପରେ କାନାଡା ସରକାର ଜାରି କରିଥିବା ନିଷେଧାଜ୍ଞାକୁ ପୁଣି ଜୁନ୍ 21 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଶୁକ୍ରବାର ଦିନ କାନାଡୀୟ ପରିବହନ ମନ୍ତ୍ରୀ ଓମାର ଆଲଘାବ୍ରା ଏକଥା ଘୋଷଣା କରି କହିଲେ ଯେ କୋଭିଡ-19 ବିରୋଧୀ ସଂଘର୍ଷର ଅଂଶ ଭାବେ ବିମାନ ଆଗମନ ଉପରେ ନିଷେଧାଦେଶ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଜାଣନ୍ତୁ ଆପଣଙ୍କ ଜିଲ୍ଲାରେ ମୂଲ୍ୟ କେତେ। ଆଜି ସରକାରୀ ତୈଳ କମ୍ପାନୀଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ବୃଦ୍ଧି ଘଟିଛି। ଆଜି ଡିଜେଲର ମୂଲ୍ୟ 28ରୁ 30 ପଇସା ବୃଦ୍ଧି ପାଇଥିବା ବେଳେ ପେଟ୍ରୋଲର ମୂଲ୍ୟ ମଧ୍ୟ 14ରୁ 19 ପଇସା ବୃଦ୍ଧି ପାଇଛି। ପ୍ରମୁଖ ମେଟ୍ରୋଗୁଡ଼ିକରେ ମୂଲ୍ୟ କେତେ ଜାଣନ୍ତୁ। ଆଜି ଦିଲ୍ଲୀରେ ଡିଜେଲ 83 ଟଙ୍କା 80 ପଇସା ଏବଂ ପେଟ୍ରୋଲ 93 ଟଙ୍କା 4 ପଇସା। ମୁମ୍ବାଇରେ 91 ଟଙ୍କା 1 ପଇସା ଏବଂ 99 ଟଙ୍କା 32 ପଇସା। କୋଲକାତାରେ 86 ଟଙ୍କା 64 ପଇସା ଏବଂ 93 ଟଙ୍କା 11 ପଇସା। ଚେନ୍ନାଇରେ 88 ଟଙ୍କା 62 ପଇସା ଏବଂ 94 ଟଙ୍କା 71 ପଇସା। ପ୍ରତିଦିନ 6ଟା ବେଳେ ମୂଲ୍ୟ ବଦଳିଥାଏ। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସକାଳ 6ଟା ବେଳେ ବଦଳିଯାଏ। ତେବେ କିପରି ଜାଣିବେ ଆପଣଙ୍କ ସହରରେ ଆଜି ମୂଲ୍ୟ କେତେ ରହିଛି? ଆପଣ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ମଧ୍ୟ SMS ମାଧ୍ୟମରେ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ RSP ଏବଂ ଆପଣଙ୍କର ସିଟି କୋଡ୍ ଲେଖିବାକୁ ପଡ଼ିବ ଏବଂ ଏହାକୁ 9224992249 ନମ୍ବରକୁ ପଠାଇବାକୁ ପଡ଼ିବ। ପ୍ରତ୍ୟେକ ସହର ପାଇଁ କୋଡ୍ ଅଲଗା ଅଲଗା ରହିଥାଏ, ଯାହାକୁ ଆପଣ IOCL ୱେବସାଇଟ୍ରୁ ପାଇଯିବେ। ଦେଖିବା ପରବର୍ତ୍ତୀ ଖବର, ପୁଣି କମିଲା ଦାମ। ରେକର୍ଡ ମୂଲ୍ୟରୁ 5000 ଟଙ୍କା ଶସ୍ତା ହେଲା ସୁନା। ଦେଶରେ କରୋନା ମହାମାରୀ ପ୍ରକୋପ ଜାରି ରହିଛି। ସମସ୍ତ କଟକଣା ସତ୍ତ୍ୱେ ବାହାଘର ହେଉଛି। ଏହାକୁ ନେଇ ବଜାରରେ ସୁନାର ଚାହିଦା ଲଗାତାର ବଢୁଛି। ଗୁରୁବାର ସୁନାର ଦାମ କମିଛି। 150 ଟଙ୍କା ପ୍ରତି 10 ଗ୍ରାମ ଶସ୍ତା ହୋଇଛି ସୁନା। ସେହିଭଳି ରୂପା ଦାମ ମଧ୍ୟ କମିଥିବା ଜଣାପଡ଼ିଛି। 250 ଟଙ୍କା ରୂପା ଶସ୍ତା ହୋଇଛି। ବୁଧବାର ଦେଶରେ ସୁନା ଦାମ ଖସିଥିଲା। ଲଗାତାର ଶସ୍ତା ହେବା ସହ ଏବେ ବଜାରରେ 48,500 ଟଙ୍କା ପ୍ରତି 10 ଗ୍ରାମରେ ସୁନା ବିକ୍ରି ହେଉଛି। ଦିଲ୍ଲୀ ସର୍ଫା ବଜାରରେ 24 କ୍ୟାରେଟ୍ ସୁନାର ଦାମ 50,830 ଟଙ୍କା ପ୍ରତି 10 ଗ୍ରାମ ରହିଥିବା ବେଳେ 22 କ୍ୟାରେଟ୍ ସୁନାର ଦାମ 46,930 ଟଙ୍କା ପ୍ରତି 10 ଗ୍ରାମ ରହିଛି। 2020 ଅଗଷ୍ଟରେ ସୁନା ଦାମ ରେକର୍ଡ ସ୍ତରରେ ପହଞ୍ଚିଥିଲା। ସେହିଭଳି ସେହି ସମୟରେ ସର୍ଫା ବଜାରରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 55,400 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ରେକର୍ଡ ଦାମ ସହ ଆଜିର ଦର ତୁଳନା କଲେ ଏବେ ସୁଦ୍ଧା ସୁନା ଦାମ 10 ଗ୍ରାମ ପ୍ରତି 5000 ଟଙ୍କାରୁ ଅଧିକ ଶସ୍ତା ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଦେଶରେ ଆକ୍ରାନ୍ତଙ୍କ ଅପେକ୍ଷା ବଢ଼ିଲା ସୁସ୍ଥ ହାର। 24 ଘଣ୍ଟାରେ 2.5 ଲକ୍ଷ ସଂକ୍ରମିତ ଚିହ୍ନଟ, ସୁସ୍ଥ ହେଲେ 3.5 ଲକ୍ଷରୁ ଅଧିକ। ଦେଶରେ ଆକ୍ରାନ୍ତଙ୍କ ଅପେକ୍ଷା ବଢ଼ିଲା ସୁସ୍ଥ ହାର। 24 ଘଣ୍ଟାରେ 2.5 ଲକ୍ଷ ସଂକ୍ରମିତ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 3.5 ଲକ୍ଷରୁ ଅଧିକ। 2,57,299 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ବଡ଼ କଥା ହେଉଛି, ଏହି ସମୟ ମଧ୍ୟରେ 3,57,630 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାସହ ଗତ 24 ଘଣ୍ଟାରେ 4194 ଜଣଙ୍କର ମୃତ୍ୟୁ ହେବା ସହ ମୋଟ ମୃତ୍ୟୁ ସଂଖ୍ୟା 2,95,525କୁ ବୃଦ୍ଧି ପାଇଛି। ଦେଶରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 29,23,300 ରହିଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,62,89,290 ରହିଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ରାଜ୍ୟରେ 11,000ରୁ ଅଧିକ ସଂକ୍ରମଣ। 11,108 ନୂଆ ଆକ୍ରାନ୍ତ ଚିହ୍ନଟ, 26 ମୃତ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ପୁଣି ରାଜ୍ୟରେ 11,000ରୁ ଅଧିକ ସଂକ୍ରମଣ ରିପୋର୍ଟ ହୋଇଛି। ରାଜ୍ୟରେ ଗତ 24 ଘଣ୍ଟାରେ 11,108 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
କ୍ୱାରେଣ୍ଟାଇନ୍ ସେଣ୍ଟରରୁ 6219 ଏବଂ ସ୍ଥାନୀୟ ସମ୍ପର୍କରୁ 4889 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ କୋଭିଡ-19 ଯୋଗୁଁ 26 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 2456କୁ ବୃଦ୍ଧି ପାଇଛି। ତେବେ ବରଗଡ଼ ଜିଲ୍ଲାରୁ ଜଣେ, ବଲାଙ୍ଗୀର ଜିଲ୍ଲାରୁ ଜଣେ, ବୌଦ୍ଧ ଜିଲ୍ଲାରୁ ଜଣେ, ଗଜପତି ଜିଲ୍ଲାରୁ ଜଣେ, ଝାରସୁଗୁଡ଼ା ଜିଲ୍ଲାରୁ ଜଣେ, କଳାହାଣ୍ଡି ଜିଲ୍ଲାରୁ 2 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ, କୋରାପୁଟ ଜିଲ୍ଲାରୁ 4 ଜଣ, ନବରଙ୍ଗପୁର ଜିଲ୍ଲାରୁ ଜଣେ, ନୂଆପଡ଼ା ଜିଲ୍ଲାରୁ 3 ଜଣ, ପୁରୀ ଜିଲ୍ଲାରୁ ଜଣେ, ରାୟଗଡ଼ା ଜିଲ୍ଲାରୁ 3 ଜଣ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ, ମୋଟ 26 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପକ୍ଷରେ ନୂତନାତ୍ମକ ମାମଲା 11,108, କ୍ୱାରେଣ୍ଟାଇନ୍ରେ 6219, ସ୍ଥାନୀୟ ସମ୍ପର୍କ 4889। ଜିଲ୍ଲାୱାରୀ ମାମଲା: ଅନୁଗୁଳ 864, ବାଲେଶ୍ୱର 509, ବରଗଡ଼ 339, ଭଦ୍ରକ 489, ବଲାଙ୍ଗୀର 298, ବୌଦ୍ଧ 273, କଟକ 944, ଦେବଗଡ଼ 125।